ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି କିଛି ଦିନ ହେବ ଖରାପ ଫର୍ମ ସହ ସଂଘର୍ଷ କରୁଛନ୍ତି। ନିକଟରେ ଇଂଲଣ୍ଡ ଗସ୍ତ ସମୟରେ ମଧ୍ୟ କୋହଲିଙ୍କ ବ୍ୟାଟ୍ ଚାଲିନଥିଲା। ଏହାପରେ ସେ ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ ଗସ୍ତରେ ବିଶ୍ରାମ ନେବାକୁ ସ୍ଥିର କରିଥିଲେ। କୋହଲି ବର୍ତ୍ତମାନ ଅଗଷ୍ଟ 27ରୁ ଆରମ୍ଭ ହେବାକୁ ଥିବା ଏସିଆ କପ୍ ମାଧ୍ୟମରେ ପଡ଼ିଆକୁ ଫେରିବେ। ଏଥିପାଇଁ ସେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କୋହଲି ଏବଂ ଭାରତ ପାଇଁ ଏସିଆ କପ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଟି-20 ବିଶ୍ୱକପ୍ ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ଅନୁଷ୍ଠିତ ହେବ। ଏଭଳି ପରିସ୍ଥିତିରେ କୋହଲିଙ୍କୁ ଏହି ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଫର୍ମକୁ ଫେରିବା ପାଇଁ ଭଲ ସୁଯୋଗ ମିଳିବ। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି କୋହଲିଙ୍କ ଫର୍ମ ବିଷୟରେ ଏକ ବଡ଼ ଖୁଲାସା କରିଛନ୍ତି। ଗାଙ୍ଗୁଲି କହିଛନ୍ତି, "ତାଙ୍କୁ ମ୍ୟାଚ୍ ଖେଳିବାକୁ ଦିଅନ୍ତୁ। ସେ ଜଣେ ବଡ଼ ଖେଳାଳି। ଅତୀତରେ ଅନେକ ରନ୍ ସ୍କୋର କରିଛନ୍ତି। ମୁଁ ଆଶା କରୁଛି ଯେ ସେ ଶୀଘ୍ର ଫର୍ମକୁ ଫେରିବେ। ମୁଁ ନିଶ୍ଚିତ ଯେ ସେ ଏସିଆ କପ୍ରେ ନିଶ୍ଚିତ ଫର୍ମକୁ ଫେରିବେ।" ଆନ୍ତର୍ଜାତୀୟ କ୍ରିକେଟରେ ଗତ 3 ବର୍ଷ ହେବ କୋହଲି କୌଣସି ଫର୍ମାଟରେ ଶତକ ହାସଲ କରିପାରିନାହାନ୍ତି। ନଭେମ୍ବର 2019ରେ କୋଲକାତାର ଇଡେନ୍ ଗାର୍ଡେନରେ ବାଂଲାଦେଶ ବିପକ୍ଷରେ ପିଙ୍କ ବଲ୍ ଟେଷ୍ଟରେ ଏକ ଶତକ ହାସଲ କରିଥିଲେ କୋହଲି। ଏଇଭଳି କ୍ରିକେଟ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।